ପଦମପୁର ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। ବିଜେଡି ଗଡ଼ରେ ପୁଣି ଶଙ୍ଖ ବଜାଇବା ପାଇଁ ଲୋକଙ୍କ ସମର୍ଥନ ସାଉଁଟୁଛି ଦଳ। ପ୍ରତି ୱାର୍ଡରେ ଘର ଘର ବୁଲି ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ବାପା ଦେଖିଥିବା ବିକାଶର ପଦ୍ମପୁରକୁ ଆଗକୁ ନେବା ପାଇଁ ମଇଦାନରେ ବୁଲୁଛନ୍ତି ଝିଅ ବର୍ଷା ସିଂ ବରିହା। ଲୁହ ଭିଜା ଆଖିରେ ବୟସ୍କ ଓ ମା ମାଉସୀଙ୍କ ନିକଟରେ ପହଞ୍ଚୁଛନ୍ତି ବର୍ଷା। ବାପାଙ୍କ ଜାଗାରେ ନିଜକୁ ଦେଖି କୋହ ସମ୍ଭାଳି ପାରୁନାହାନ୍ତି। ରୋଡ ଶୋ ହେଉ କି ପ୍ରଚାର ସଭା, ଯେଉଁଠିକୁ ଗଲେ ବି ବର୍ଷାଙ୍କ ଆଖି ଛଳଛଳ ହୋଇଯାଉଛି। ବର୍ଷାଙ୍କ କାନ୍ଦ ଦେଖିବା ସହ ଲୋକମାନେ ଥୟ ଧରିପାରୁନାହାନ୍ତି। ଅନ୍ୟପଟେ ଆଜି ସ୍ୱର୍ଗତ ବିଜୟ ସିଂ ବରିହାଙ୍କ ଜନ୍ମଦିନ। ଏ ଅବସରରେ ବାବାଙ୍କ ଫଟୋରେ ଫୁଲମାଳ ଦେଇ ଜନ୍ମଦିନ ପାଳିଛନ୍ତି ବର୍ଷା। ତେବେ ପ୍ରଚାର ମଇଦାନରେ ବର୍ତ୍ତମାନ ପ୍ରାର୍ଥୀମାନେ ଓହ୍ଲାଇଛନ୍ତି। ପଦମପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ପ୍ରାର୍ଥୀ। ବିଜେଡି ଗଡ଼ରେ ପୁଣି ଶଙ୍ଖ ବଜାଇବା ପାଇଁ ଲୋକମାନେ ଏକ ସମର୍ଥନ ସାଉଁଟୁଛନ୍ତି, ଜନତାଙ୍କ ସମର୍ଥନ ସାଉଁଟୁଛନ୍ତି ବର୍ଷା। ପ୍ରତି ୱାର୍ଡରେ ଘର ଘର ବୁଲି ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ରାଜକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପଦମପୁରରୁ। ରାଜକିଶୋର, କେମିତି ଦେଖୁଛନ୍ତି ଆଜି, ଯେହେତୁ ଆଜି ବିଜୟ ସିଂ ବରିହାଙ୍କ ଜନ୍ମଦିନ, ପୁଷ୍ପମାଲ୍ୟ ଏବଂ ଦୀପ ଜାଳି ବର୍ଷା ପୁଣି ବାହାରିଛନ୍ତି ପ୍ରଚାରକୁ?
ବର୍ଷା ସିଂ ବରିହା ଏବେ ବାବାଙ୍କର ପୂଜା କରିକିରି ଫଟୋରେ ଫୁଲମାଳ ଦେଇକି ବାହାରିଛନ୍ତି। ଆପଣ ଦେଖନ୍ତୁ, ଆଜି ବିଜୟ ସିଂ ବରିହାଙ୍କର ଆଜି ହେଉଛି ଜନ୍ମଦିନ। ଆଜି ଜନ୍ମଦିନ, ସେଇ ଭଲ ଦିନକୁ ବର୍ଷା ସିଂ ବରିହା ତାଙ୍କ ବାବାଙ୍କର ଭଲ ଦିନକୁ ପୂଜା କରୁଛନ୍ତି, ଫଟୋକୁ ପୂଜା କରୁଛନ୍ତି, ପୂଜା କରିକି ବାହାରିଛନ୍ତି। ଆଜି ସେ କହୁଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି ସକାଳେ ଯେତେବେଳେ, ସେ କହୁଥିଲେ ଯେ ବର୍ତ୍ତମାନ ଯେମିତି ଆଜି ଗତ ବର୍ଷ ଏଇ ଦିନକୁ ସେ ଭଲ ଭାବେ ସେଲିବ୍ରେଟ୍ କରିଥିଲେ, କିନ୍ତୁ ଆଜି ସେ ତାଙ୍କ ବାପା ତାଙ୍କ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଭଲ ପାଇବା ତାଙ୍କ ସହିତ ଅଛି, ତାଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି, ତା ବାବାଙ୍କ ଯେଉଁ ଶୁଭେଚ୍ଛା ତାଙ୍କ ସହିତ ଅଛି, ପୁରା ପରିବାର ତାଙ୍କ ସହିତ ଅଛି। ଆଜି ବାବା ନାହାନ୍ତି, କିନ୍ତୁ ମୁଁ ବାବାଙ୍କ ଜନ୍ମଦିନ ପାଳିବି, ଲୋକଙ୍କ ସହିତ ପାଳିବି। ଯେଉଁ ଉନ୍ନୟନମୂଳକ କାମ କରିଛନ୍ତି ବାବାଙ୍କର, ବାବା ଯେଉଁ କାମ କରିଛନ୍ତି ସେ କାମକୁ ସମ୍ମାନ ଦେଇକି ଆମେ ବାବାଙ୍କ ଜନ୍ମଦିନ ପାଳିବୁ। ଏ କଥାକୁ ଶୁଣିଲା ପରେ ଜଣାପଡ଼ିଲା ଯେ ସେ ଜଣେ ପୁଖତ ରାଜନେତା, ସେ ନିଶ୍ଚୟ ପ୍ରତିନିଧିତ୍ୱ, ପଦ୍ମପୁର ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟ ପ୍ରାର୍ଥୀ ବାଛିଛନ୍ତି ନବୀନ ପଟ୍ଟନାୟକ। ତେଣୁ ସେଇଥିପାଇଁ ଆଜି ତାଙ୍କ ସହିତ ଯେଉଁ ଭାଗଲପୁର ଯାଉଛନ୍ତି ଏବେ ଜଗଦଲପୁର ପଞ୍ଚାୟତକୁ, ଜଗଦଲପୁର ପଞ୍ଚାୟତରେ ବର୍ତ୍ତମାନ ଲମ୍ବା ରାଲି ଚାଲିଛି, ମୋଟରସାଇକେଲ ରାଲି ଚାଲିଛି, ଲମ୍ବା ରାଲିରେ ଯୋଗ ଦେବେ ଏବଂ ଏ ଯେଉଁ ତାକୁ ସ୍ୱାଗତ କରାଯାଇଛି ଜଗଦଲପୁର ପଞ୍ଚାୟତର ପ୍ରଥମରୁ ତାକୁ ସ୍ୱାଗତ କରାଯାଇଛି। ଲମ୍ବା ମୋଟରସାଇକେଲ ରାଲିରେ ଯୁବ କର୍ମୀମାନେ ବାହାରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇକି ସ୍ୱାଗତ କରିକି ନେଇକି ଯାଉଛନ୍ତି ଏବଂ ବୁଲିବେ ସେ ଗାଁକୁ ଗାଁ ବୁଲିବେ, ଘରକୁ ଘର ବୁଲିବେ, ଲୋକଙ୍କ ପାଖରୁ ଆଶୀର୍ବାଦ କାମନା କରିବେ। ଆଜି ସେଇଦିନ ଯେଉଁଦିନ ବିଜୟ ସିଂ ବରିହା ବିଜୟର ଟୀକା ପିନ୍ଧିଥିଲେ, ଜନ୍ମ ହୋଇଥିଲେ ଏବଂ ଜନ୍ମଦିନରେ ସେ ବିଜୟର ଟୀକା ପିନ୍ଧିଥିଲେ, କିନ୍ତୁ ଆଜି ସେ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ଆଜି ବର୍ଷା ସିଂ ବରିହା ତାଙ୍କ ସ୍ଥାନ ନେବା ପାଇଁ ଯାଉଛନ୍ତି। ତ ଲୋକ ଚାହିଁଛନ୍ତି ତାଙ୍କ ଭଳି ଜଣେ ଉଦୀୟମାନ ନେତାକୁ ସେ ଆଜି ଆଶୀର୍ବାଦ କରିବେ। ତ କାଲି ଯାହା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ବୁଢ଼ୀ ଲୋକ ଜଣକ କାନ୍ଦୁଥିଲା, ସେ କହୁଥିଲା ଯେ ତା ବାପା କଥା ମୋତେ ମନେ ପଡ଼ୁଛି, ତା ବାପା ମୋର ସବୁ କାମ କରିଦେଇଛି, ଆଜି ତାକୁ ମୁଁ ଆଶୀର୍ବାଦ କରିବି, ତା ଝିଅକୁ, ସିଏ ବି ମୋର ସବୁ କଥା ବୁଝିବ, ସିଏ ମୋ ଗାଁର ଝିଅ, ସିଏ ମୋର ଝିଅ। ଏଇ କଥା ଯେଉଁ କହିଥିଲା ସେ ବିଶ୍ୱାସର କଥା, ସିଏ ହେଉଛି ଭରସାର କଥା, ସିଏ ହେଉଛି ରାଜନୀତିର କଥା। ତେଣୁ ଆପଣ ଦେଖନ୍ତୁ, ବର୍ଷା ସିଂ ବରିହା ବାହାରିଛନ୍ତି ଆଜି ଲମ୍ବା ଧାଡ଼ିରେ, ସେ ବାହାରିଛନ୍ତି ଲମ୍ବା ଲାଇନରେ। ଆପଣ ଏଇ ଯେଉଁ ଜଗଦଲପୁରରେ ଦେଖିବେ ଆପଣ ଯେ ଜଗଦଲପୁରରେ ଯେଉଁ ଲମ୍ବା ଲାଇନ ରହିଛି, ମୋଟର ସାଇକେଲ ରାଲି ରହିଛି, ସେ ମୋଟର ସାଇକେଲ ରାଲି ଆପଣ ପ୍ରମାଣ କରୁଛି ଯେ ଭରସା କେତେ, ବିଶ୍ୱାସ କେତେ। ତ ଆଜି ଯେଉଁ ଜଗଦଲପୁର ରାଲିରେ ବାହାରିଛି, ଜଗଦଲପୁରରେ ଗୋଟିଏ ଗୋଟିଏ କଥା, ଯେଉଁଠୁ ବାହାରିଲା ରାଲି ସେଇଠି ହିଁ ଜଗଦଲପୁର ପ୍ରଥମ ଆରମ୍ଭରେ ଯେଉଁ ବିଜୁ ସେତୁ ଯୋଜନା ଗୋଟେ ବିରାଟ ପୋଲ ମୁଁ ଦେଖିବା ପାଇଁ ପାଇଲି, ବ୍ରିଜ ଦେଖିବା ପାଇଁ ପାଇଲି। ସେ କଥା ସେତେବେଳେ ସେ ଲୋକ ଜଣକ କହୁଥିଲା, ଏଇଟା ବି ବିଜୟ ସିଂ ବରିହା ହିଁ କରିଥିଲେ, ଏଇ ବିଜୁ ସେତୁ ଯୋଜନାରେ ଏଇଠି ହିଁ କରାଯାଇଥିଲା, ବଡ଼ ପୋଲ କରାଯାଇଥିଲା। ଆମେ ଏଇଠୁ ଯିବାବେଳେ ଡଙ୍ଗାରେ ଯିବା ଆସିବା କରୁଥିଲୁ, ଅଧ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଥିଲୁ ଖରା ଦିନରେ ବି, କିନ୍ତୁ ଆଜି ପୋଲ ହେଇଯାଇଛି। ଏଇ ହେଉଛି ବିଜୟ ସିଂ ବରିହାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ଆଜି ଜନ୍ମଦିନରେ ସେ ତାକୁ ଏଇଭଳି ମନେ ପକାଇଛନ୍ତି। ଆପଣ ଶକ୍ତି ଦେଖିବେ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ଜଗଦଲପୁର ପଞ୍ଚାୟତର। ଜଗଦଲପୁର ପଞ୍ଚାୟତରେ ବର୍ତ୍ତମାନ 27ଟି ଗାଁକୁ ଯିବେ ସିଏ, 27ଟି ଗାଁ ବୁଲିବେ, 27ଟି ଗାଁରେ ଲୋକମାନଙ୍କ ପାଖରୁ ଆଶୀର୍ବାଦ କାମନା କରିବେ। ଆଜି ବିଜୟ ସିଂ ବରିହାଙ୍କର ଜନ୍ମଦିନ, ସେ ଜନ୍ମଦିନରେ ଆଜି ଲୋକେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବିଜୟ ସିଂ ବରିହାଙ୍କୁ। ବିଜେଡି।
ସହିତ ମିଶିକିରି ଆଜି ସକାଳେ ବର୍ଷା ଯେତେବେଳେ ବାହାରିଲେ, ଆପଣ ଦେଖିବେ ଯେ ସେ କାନ୍ଦି କାନ୍ଦି, ସେ ତାଙ୍କ ଆଖିର ଲୁହ ବୋଲ ମାନୁନି, ଆଖିର ଲୁହ ବୋଲ ମାନୁନି। ସେ ବାବାଙ୍କର ଜନ୍ମଦିନ ପାଳିଥିଲେ, ଗତ ବର୍ଷ ବାବାଙ୍କର ଜନ୍ମଦିନ ପାଳିଥିଲେ, ଧୁମଧାମରେ ପାଳିଥିଲେ, କିନ୍ତୁ ଆଜି ତାଙ୍କ ବାବା ତାଙ୍କ ସାଙ୍ଗରେ ନାହାନ୍ତି। ତେଣୁ ସେଇଥିପାଇଁ ତାଙ୍କ ମନରେ ଯେଉଁ କଷ୍ଟ, ସେ କଥା ମୁଁ କଥା ମୋ ସହିତ ସିଂଦେବ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ହେଉଛି ବିଜୟ ସିଂ ବରିହାଙ୍କ ଜନ୍ମଦିନ। ଆଜି ବିଜୟ ସିଂ ବରିହାଙ୍କ ଜନ୍ମଦିନରେ ଆଜି ଆପଣ ଜଗଦଲପୁରରେ ଗୋଟେ ବିରାଟ ରାଲି ଚାଲିଛି, ଇଏ କ'ଣ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ହେବ?
ନିଶ୍ଚିତ ଭାବରେ ଦିବଙ୍ଗତ ନେତା ବିଜୟ ସିଂ ବରିହାଙ୍କର ଆଜି ଜନ୍ମଦିନ। ଆମେ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଶୁଭେଚ୍ଛା, ତାଙ୍କ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରୁଛୁ। ଆଉ ନିଶ୍ଚିତ ଭାବରେ ଆଜି ଭଳିଆ ଦିନରେ ଏଠି ସମସ୍ତେ ବିଜୟ ସିଂ ବରିହାଙ୍କର ଝିଅ ଯିଏ ଅଛନ୍ତି ତାଙ୍କୁ ସମସ୍ତେ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରାକୁ ନିଶ୍ଚିତ ଭାବରେ ସମ୍ମାନ ଜଣାଇବେ।
ତାଙ୍କର କାର୍ଯ୍ୟଧାରାକୁ ନିଶ୍ଚୟ ସମ୍ମାନ ଦେବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜଗଦଲପୁର ପଞ୍ଚାୟତର ଚିତ୍ର। ଏ ଜଗଦଲପୁର ପଞ୍ଚାୟତରେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଅଛନ୍ତି ଲୋକେ, ମହିଳାମାନେ, ମା ମାନେ ଦେଖନ୍ତୁ କେମିତି ଫୁଲହାର ଧରିକି ରହିଛନ୍ତି, ଅଟକିକି ରହିଛନ୍ତି। ବର୍ତ୍ତମାନ ବର୍ଷା ସିଂ ବରିହା ଯିଏ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି, ଯିଏ ଏବେ ପଦମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେବା ପାଇଁ ଯାଉଛନ୍ତି, ଯିଏ ଆଜି ବିଧାୟକ ପଦବୀରେ ଅଳଙ୍କୃତ ହେବା ପାଇଁ ଯାଉଛନ୍ତି, ସିଏ ଏବେ ଆସିକି ପହଞ୍ଚି ଯାଇଛନ୍ତି ଜଗଦଲପୁର ପଞ୍ଚାୟତରେ। ଏବଂ ଏଇଠି ଦେଖନ୍ତୁ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କୁ ଏବେ ସ୍ୱାଗତ କରାଯାଉଛି। ମାଟିଏ କେମିତି ଧରିକି ରହିଛି ଦେଖନ୍ତୁ, ମାଟିଏ କେମିତି ଧରିକି ରହିଛି, ସେ ତାକୁ ପିଢ଼ା ପକାଇ ରଖିଛି, ମାଟିଏ ଧରିକି ରହିଛି ମୁଟାରେ।
ଦେଖୁଥିଲେ ପଦମପୁର ଜଗଦଲପୁର ପଞ୍ଚାୟତରୁ କିଭଳି ଭାବରେ ସେଠାରେ ଜନସମର୍ଥନ ମିଳୁଛି ବିଜେଡ଼ିକୁ। ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହା ଆଜି ପ୍ରଚାର ମଇଦାନରେ ଜଗଦଲପୁର ଅଞ୍ଚଳରେ ପ୍ରଚାର କରୁଛନ୍ତି ପଞ୍ଚାୟତରେ। ରାଜକିଶୋର ଅଛନ୍ତି ଆମ ସହିତ। ରାଜକିଶୋର, ଆମେ ଦେଖୁଛୁ କିଭଳି ଭାବରେ ସମର୍ଥନ, ଜନସମର୍ଥନ, ବିପୁଳ ସମର୍ଥନ କିଭଳି ମିଳୁଛି, କିଭଳି ସ୍ୱାଗତ ପଞ୍ଚାୟତରେ ମିଳୁଛି।
ଆଜି ହେଉଛି ବିଜୟ ସିଂ ବରିହାଙ୍କର ଜନ୍ମଦିନ। ଏଇ ଜନ୍ମଦିନରେ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ପରମ୍ପରା ଆପଣ ଦେଖୁଛନ୍ତି, ଏଇ ପରମ୍ପରା ହେଉଛି ପଶ୍ଚିମ ଓଡ଼ିଶାର ପରମ୍ପରା। ଏ ପରମ୍ପରା ହେଉଛି ବିଶ୍ୱାସର କଥା, ଇଏ କହୁଛି ବିଜୟର କଥା। ଜଣେ ଅତିଥି ଭାବେ ତାଙ୍କୁ ସତ୍କାର କରାଯାଉଛି, ଅତିଥି ଭାବେ ତାଙ୍କୁ ସମ୍ମାନ କରାଯାଉଛି ବର୍ଷାକୁ। ଏଠି ତାଙ୍କ ଢାଳ ରଖିକିରି, ପିଢ଼ା ରଖିକିରି ଯେ ତାଙ୍କ ପାଦ ଧୋଇ ଦିଆଯାଉଛି। ପାଦ ଧୋଇ ଦିଆ ପରେ ତାଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରାଯାଉଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ବିଶ୍ୱାସର ଚିତ୍ର, ଏ ଚିତ୍ର ହେଉଛି ଭରସାର ଚିତ୍ର, ଏ ଚିତ୍ର ହେଉଛି ସେମାନଙ୍କ ଆତ୍ମବିଶ୍ୱାସର ଚିତ୍ର। ତେଣୁ ଏଇଭଳି ସେମାନେ ଆଶୀର୍ବାଦ କରୁଛନ୍ତି ବର୍ଷା ସିଂ ବରିହାଙ୍କୁ। ଆଜି ବିଜୟ ସିଂ ବରିହା ନାହାନ୍ତି, ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଝିଅକୁ ଏବେ ଆଶୀର୍ବାଦ କରିକିରି ସେ ଚାହୁଁଛନ୍ତି ଯେ ତାଙ୍କ ଭଳି ଜଣେ ଉଦୀୟମାନ ନେତାକୁ ସେ ସମ୍ମାନ ଜଣାଇବେ, ଉଦୀୟମାନ ନେତାକୁ ସେ ତାଙ୍କର ପ୍ରତିନିଧି ବାଛିବେ। ତ ସେଇଥିପାଇଁ ଆସିକି ପହଞ୍ଚୁଛନ୍ତି, ବର୍ଷା ସିଂ ବରିହା ପହଞ୍ଚୁଛନ୍ତି। ତାଙ୍କ ସହିତ ଅଛନ୍ତି ମନ୍ତ୍ରୀ ରୀତା ସାହୁ ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି। ସେମାନେ ତାଙ୍କୁ ନେଇକି ଯାଉଛନ୍ତି ଏବଂ ଘରକୁ ଘର ବୁଲେଇବେ ଏବଂ ଗାଁକୁ ଗାଁ ବୁଲେଇବେ, ଆଶୀର୍ବାଦ କାମନା କରିବେ। ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ଜଗଦଲପୁରର ଚିତ୍ର। ଜଗଦଲପୁରର ଚିତ୍ରରେ ଦେଖିବେ, ଜଗଦଲପୁର ଯେତେବେଳେ ଆରମ୍ଭ ହେଲା, ରାଲି ଯେଉଁଠି ଆରମ୍ଭ ହେଲା, ସେଇଠି ଉନ୍ନୟନମୂଳକ କାମ, ସେଇଠି ହିଁ କଥା ରହିଥିଲା। ଆଜି ଦେଖନ୍ତୁ, ବର୍ତ୍ତମାନ ବର୍ଷା ସିଂ ବରିହା ଏବେ ଯାଉଛନ୍ତି, ଗାଡ଼ିରେ ବସିବେ, ଗାଡ଼ିରେ ଚଢ଼ିବେ, ଗାଡ଼ିରେ ଚଢ଼ିକିରି ପୁରା ପଞ୍ଚାୟତ ଘୁରିବା। ଯେଉଁ 17ଟି ଗାଁ ରହିଛି, ସେ 17ଟି ଗାଁକୁ ଯିବେ। 17ଟି ଗାଁକୁ ଯାଇକି ଲୋକମାନଙ୍କ ଆଶୀର୍ବାଦ କାମନା କରିବେ। ମା ମାନେ ଅଛନ୍ତି, ମା ମାନେ ରହିକିରି ସେମାନେ ଅପେକ୍ଷା କରିଛନ୍ତି। ମା ଆଜି ଆସିଲେ, ବର୍ଷା ଆସିଲେ, ତାଙ୍କ ପାଦ ଧୋଇ ଦେଇକି ତାଙ୍କ ମାଳ ପିନ୍ଧେଇଲେ, କ'ଣ କହିଲେ ଆପଣ ତାକୁ?
ଭଲ୍ ଭଲ୍, ଆମର ରାଇଜକେ ଭଲ୍ ଚଲାବେ ଆଉ ଭଲ୍ ସେ ତାଙ୍କର ଶିକ୍ଷା ହେବା, ତାଙ୍କର ବାପର କବାର ସବୁ କରବେ ଆଉ ଆମର ଯେନ୍ଟା ଆମର ପଞ୍ଚାୟତ ଅସୁବିଧା ଅଛି ସେଟା ସୁବିଧା କରବେ।
ତାଙ୍କର ଆଜି ବିଜୟ ସିଂ ବରିହାଙ୍କର ଜନ୍ମଦିନ, ସେ ଆଜି ନାହାନ୍ତି। ଆପଣ ତାଙ୍କ କଥା
ନିଶ୍ଚିତ ଭାବରେ ରାଜକିଶୋର ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସମର୍ଥନ ମିଳୁଛି ଏବଂ ସ୍ୱାଗତ କରାଯାଉଛି ଜଗଦଲପୁର ପଞ୍ଚାୟତରେ।
ହଁ ଶକ୍ତି, ଦେଖନ୍ତୁ ବର୍ତ୍ତମାନ।
ରାଜକିଶୋର, କୁହନ୍ତୁ କିଭଳି ସମର୍ଥନ ଆମେ ଦେଖୁଛୁ, କ'ଣ ପ୍ରତିକ୍ରିୟା ରହୁଛି ଲୋକମାନଙ୍କର?
ଦେଖନ୍ତୁ, ଯାହା ମୁଁ ପ୍ରତିକ୍ରିୟା ଶକ୍ତି କହୁଥିଲି ଯେ ଆଜି ହେଉଛି ବିଜୟ ସିଂ ବରିହାଙ୍କର ଜନ୍ମଦିନ। ଏ ଜନ୍ମଦିନରେ ଲୋକମାନେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ବିଷୟରେ କଥା ହେଉଛନ୍ତି, ତାଙ୍କୁ ସମ୍ମାନର କଥା କହୁଛନ୍ତି ଯେ ତାଙ୍କ ଭରସା ଜିତିଥିଲେ କେମିତି ବିଜୟ ସିଂ ବରିହା। ଆଜି ବିଜୟ ସିଂ ବରିହା ନାହାନ୍ତି। ବିଜୟ ସିଂ ବରିହାଙ୍କର ଆଜି ହେଉଛି ଜନ୍ମଦିନ। ଆଜି ଆପଣ ତାଙ୍କୁ କେମିତି ମନେ ପକାଉଛନ୍ତି,
ସ୍ୱପ୍ନକୁ ପୂରଣ କରିବେ?
ତାଙ୍କ କାମକୁ ଦେଖି?
ତାଙ୍କ କାମ, ହଁ, କାମ କରିକିରି।
ମା, କ'ଣ କହିବେ? ଆଜି ବିଜୟ ସିଂ ବରିହା ନାହାନ୍ତି, ବିଜୟ ସିଂ ବରିହା ନାହାନ୍ତି, ତାଙ୍କ ଝିଅ ଅଛନ୍ତି।
ହଁ, ବିଜୟ ସିଂ ବରିହା ଝିଅ ଅଛନ୍ତି।
ତାଙ୍କ ଝିଅକୁ ସେ ଆଶୀର୍ବାଦ କରିବେ, ଏ କଥା କହୁଛନ୍ତି ମା ମାନେ। ଆଜି ସେ କେବଳ ବିଜୟ ସିଂ ବରିହାକୁ ନୁହେଁ, ସେ ବିଜୟ ସିଂ ବରିହାର କାମକୁ ସମ୍ମାନ ଦେଉଛନ୍ତି। ବିଜୟ ସିଂ ବରିହାଙ୍କର ଭରସାକୁ ସେ ଜିତିଛନ୍ତି, ଲୋକଙ୍କ ଭରସା ମଧ୍ୟ ସେ ଜିତିଥିଲେ। ତ ସେଇଥିପାଇଁ ଆଜି ତାଙ୍କ ଜନ୍ମଦିନରେ ସେ ମଧ୍ୟ ମନେ ପକାଉଛନ୍ତି ସେତେବେଳର ସେଇ କଥାକୁ ଯେ କେମିତି ସେ ବିଜୟ ସିଂ ବରିହା ତାଙ୍କ କାମ କେମିତି କରୁଥିଲେ, ତାଙ୍କ କଥା ଦୁଃଖ ସୁଖ କେମିତି ବୁଝୁଥିଲେ। ତ ସେଇ କଥାକୁ ସେ ମନେ ପକାଉଛନ୍ତି ଏବଂ ମନେ ପକେଇକିରି ଆଜି ଜନ୍ମଦିନରେ ସେ ତାଙ୍କୁ ଖୋଜି ହେଉଛନ୍ତି। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର କାମ ତାଙ୍କ ପାଖରେ ଅଛି, ତାଙ୍କର ଯୋଜନା ତାଙ୍କ ପାଖରେ ଅଛି, ତାଙ୍କର ଭରସା, ତାଙ୍କର ବିଶ୍ୱାସ ତାଙ୍କ ସହିତ ଅଛି। ତେଣୁ ସେଇଥିପାଇଁ ବିଜୟ ସିଂ ବରିହା ନଥିଲେ କ'ଣ ହେଲା, ତାଙ୍କ ଝିଅକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ବିଶ୍ୱାସ କରିଛନ୍ତି। ତେଣୁ ଆଜି ପୁରା ପଦମପୁରବାସୀ ତାଙ୍କ ଉପରେ ଭରସା କରିଛନ୍ତି, ତାଙ୍କ ଝିଅ ବର୍ଷା ସିଂ ବରିହାଙ୍କ ଉପରେ। ତ ବର୍ଷା ସିଂ ବରିହା ଆଜି ବାହାରିଛନ୍ତି ପ୍ରଚାରରେ, ନିର୍ବାଚନ ପ୍ରଚାରରେ ବାହାରିଛନ୍ତି। ସମସ୍ତ ଗାଁକୁ ଯିବେ, 17ଟି ଗାଁ ବୁଲିବେ ସିଏ, 17ଟି ଗାଁରେ ସେ ଆଶୀର୍ବାଦ କାମନା କରିବେ, ଲୋକଙ୍କର ବିଶ୍ୱାସ କେମିତି ଜିତିବେ, ଲୋକଙ୍କ ସହିତ କେମିତି।
ଇନୁ ଆପଣ ଗଲେ ତ ଆମେ ଲାଷ୍ଟ ଇୟର ତାଙ୍କର ବାର୍ଥଡେ ବହୁତ ଭଲ ସେଲିବ୍ରେଟ କରିଥିଲୁ। ଆଉ
ଆଜି ଶୁଣୁଥିଲେ ଯେ ବର୍ଷା ଯାହା କହୁଥିଲେ ଯେ ଆଜି ହେଉଛି ତାଙ୍କ ବାବାଙ୍କର ଜନ୍ମଦିନ।
ଆଉ ଏବେ ଆପଣଙ୍କ ସାଙ୍ଗେ ସେଲିବ୍ରେଟ କରମୁ। ଆପଣ ବାପା ଆଶୀର୍ବାଦ ଦଉଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ। ମୁଇଁ ସବୁବେଳେ ଆପଣଙ୍କର ମାନଙ୍କ ସାଙ୍ଗେ ଠିଆ ହେଇଥିମି। ମୋର୍ ବାପା ଯେନ୍ତା ରହୁଥିଲେ ଆପଣଙ୍କ ମାନଙ୍କ ସାଙ୍ଗେ, ମୁଇଁ ବି ହେନ୍ତା ଆପଣଙ୍କ ମାନଙ୍କ ସାଙ୍ଗେ ରହେମି। ଧନ୍ୟବାଦ।
ଆଜି ବାପାଙ୍କର ଆଜି ଜନ୍ମଦିନ। ଆଜି ବାପା ନାହାନ୍ତି ସାଙ୍ଗରେ ପ୍ରଚାରରେ, ଆଜି ବାପା ନାହାନ୍ତି ସାଙ୍ଗରେ ପ୍ରଚାରରେ। ତେଣୁ ଆଜି ପ୍ରଚାରରେ ବାପା ନାହାନ୍ତି, ଆଜି କେମିତି ବାପାଙ୍କୁ ମନେ ପକାଉ?
ବାପା ମାନେ ଆମେ ଅଛୁ ଆଜ୍ଞା। ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ସମସ୍ତ ଯୋଉ ଅଛନ୍ତି ଝିଅ, ଏ ସମସ୍ତେ ହଉଛନ୍ତି ତାଙ୍କର ବାପା। ଆପଣ ଆଖି ଚାଲନ୍ତୁ, ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବେ ଏ ପଦମପୁର ନିର୍ବାଚନ ମଣ୍ଡଳୀର।
ଯାହା କହୁଥିଲେ ସେ ଆଜି ବାପା ଛେଉଣ୍ଡ ହେଇଯାଇଛନ୍ତି ସିନା, କିନ୍ତୁ ତାଙ୍କ ବାପା ଆଜି ଆମେ ପଦମପୁରବାସୀ ତାଙ୍କ ବାପା। ଆପଣ ଶୁଣୁଥିଲେ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି ବର୍ଷାକୁ ଯେ ତାଙ୍କ ବାପା ନାହାନ୍ତି, ଆଜି କେମିତି ତାଙ୍କୁ ମନେ ପକାଉଛନ୍ତି, କିନ୍ତୁ ତା ପାଖରେ ଥିବା ଲୋକ ଜଣକ କହୁଛନ୍ତି ସିଏ ଆଜି ମୁଁ ତାଙ୍କର ବାପା, ଆଜି ପଦମପୁରବାସୀ ସମସ୍ତେ ତାଙ୍କର ବାପା। ତ ଆଜି ତାଙ୍କର ବାପାର ଅଭାବ ନାହିଁ। ବାପ ଛେଉଣ୍ଡ ବୋଲି ଯେଉଁ କୁହାଯାଉଥିଲା, ତାଙ୍କ ବାପା ଆଜି ପାଲଟି ଯାଇଛନ୍ତି ପୁରା ପଦମପୁରବାସୀ। ଆଜି କେଉଁଠି କେଉଁଠି ପ୍ରୋଗ୍ରାମ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ପ୍ରଥମ ଥର ପାଇଁ ଜଗଦଲପୁରକୁ ବର୍ଷା ସିଂ ବରିହା ଆଜି ଆସିଛନ୍ତି। ଆଜି ଦେଖନ୍ତୁ କେଉଁଭଳି ଭାବରେ ଯୁବକମାନେ ସକାଳୁ ସକାଳୁ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ମହିଳାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଜଗଦଲପୁର ଆଉ ନୂଆପଡ଼ା ବଡ଼କୁଞ୍ଜାରୀ ଗାଁ ପରିକ୍ରମା କରିବେ ଜଗଦଲପୁର। ତେଣୁ ଆଜି ଜଗଦଲପୁର ଅଞ୍ଚଳରେ ଏକ ଉତ୍ସାହର ଉନ୍ମାଦନା ଅଛି ଯେ ନିଶ୍ଚିତ ଭାବରେ ଶପଥ ନେବେ, ବର୍ଷାରାଣୀ ସିଂ ବରିହାକୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ବହୁ ସଂଖ୍ୟାରେ ଭୋଟ ଦେବେ। ତେଣୁ ଦେଖନ୍ତୁ, ଯେଉଁ ବିଶ୍ୱାସ କଥା କୁହାଯାଉଥିଲା, ଏଇ ହେଉଛି ବିଶ୍ୱାସର କଥା। ଆଜି ବିଭିନ୍ନ ଜାଗାକୁ ସେ ବୁଲିବେ, 17ଟି ଗାଁ ବୁଲିବେ, ଲୋକଙ୍କ ପାଖରୁ ଆଶୀର୍ବାଦ କାମନା କରିବେ। ଏଇଭଳି ଜନସମୁଦ୍ର ଲାଗିଛି, ଲୋକଙ୍କ ବିଶ୍ୱାସ ରହିଛି, ଲୋକ ତାଙ୍କ ସହିତ ଅଛନ୍ତି। ଆଜି ଯାହା କହୁଥିଲେ, ସେ କହୁଥିଲେ ଯେ ସେ ବାପ ଛେଉଣ୍ଡ ହେଇଯାଇଛନ୍ତି, କିନ୍ତୁ ଆଜି ଜଣାପଡ଼ିଲା ପଦମପୁରବାସୀ ଯେତେବେଳେ ତାଙ୍କୁ ଭଲ ପାଇଛନ୍ତି, ତାଙ୍କୁ ବିଶ୍ୱାସ ଦେଉଛନ୍ତି, ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ପୁରା ପଦମପୁରବାସୀ ପାଲଟି ଯାଇଛନ୍ତି ତାଙ୍କର ବାପା। ତେଣୁ ତାଙ୍କ ବାପାର ଅଭାବ ନାହିଁ। ଆଜି ସିଏ ଆଜି ବାପ ଛେଉଣ୍ଡ ହେଇନାହାନ୍ତି, ସେ ଆଜି ପଦମପୁରବାସୀଙ୍କର ଭରସା ଜିତିଛନ୍ତି। ମା ମାନେ ତାଙ୍କୁ ବିଶ୍ୱାସ ଦେଇଛନ୍ତି, ମା ମାନେ ତାଙ୍କୁ ଭରସା ଦେଇଛନ୍ତି। ମା, ଆଜି ଆସୁଛି ବର୍ଷା, ଆପଣ ଗାଁକୁ ଆସିଛି, ତାକୁ ଆପଣ କେମିତି ଆଶୀର୍ବାଦ କରିବେ? ଏ ମା ଜଣକ ଆସି ଦେଖୁଛନ୍ତି ବର୍ତ୍ତମାନ ମା ମାନେ ତାକୁ ପାଛୋଟି ନେଉଛନ୍ତି, ଗାଁକୁ ଗାଁ ବୁଲେଇବେ, ଗାଁକୁ ଗାଁ ବୁଲେଇକି ତାକୁ ବିଶ୍ୱାସ ଜମେଇବେ ଯେ ନା ବିଶ୍ୱାସ ରହିଛି, ବିଜୟ ସିଂ ବରିହା ନୁହେଁ, ଯିଏ ବର୍ଷା ସିଂ ବରିହା ମଧ୍ୟ ତାଙ୍କ ପୁଅ ଝିଅ ବର୍ଷା ସିଂ ବରିହା ମଧ୍ୟ ଆସିଲେ ତାହା ମଧ୍ୟ ସେ ବିଶ୍ୱାସ ଦେବେ, ତାହା ମଧ୍ୟ ସେ ଆଶୀର୍ବାଦ ଦେବେ।
ଓକେ, ନିଶ୍ଚିତ ଭାବରେ ଇଏ ସମର୍ଥନ, ଜନସମର୍ଥନ ପ୍ରମାଣିତ କରୁଛି ଯେ କିଭଳି ଭାବରେ ସେଠି ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି ବର୍ଷା ଏବଂ ସେ ସମର୍ଥନ ତାଙ୍କୁ ମିଳୁଛି। ଲୋକମାନେ ତାଙ୍କୁ କିଭଳି ସ୍ୱାଗତ କରୁଛନ୍ତି, କେତେ ସମର୍ଥନ, ତାହା ହିଁ ପ୍ରମାଣିତ କରୁଛି ଏ ସ୍ୱାଗତରୁ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।